ଭିଜିଲାନ୍ସ ଜାଲରେ କୋଟପାଡ଼ ବ୍ଲକର ସହକାରୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ। କୋରାପୁଟ, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧା ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍। ଜୟପୁର ସ୍ଥିତ ଘରୁ 6 ଲକ୍ଷ ଟଙ୍କା, 400 ଗ୍ରାମରୁ ଅଧିକ ସୁନା ଅଳଙ୍କାର ଜବତ। ପ୍ରାୟ 1 କେଜି ରୂପା, ଅନେକ ଦାମୀ ବ୍ରାଣ୍ଡର ମଦ ଜବତ। ଆଜିଠୁ 2 ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ଜନ୍ମମାଟିରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ରାଇରଙ୍ଗପୁରରେ ଆୟୋଜିତ ହେଲ୍ଥ କ୍ୟାମ୍ପର ଉଦ୍ଘାଟନ ସହ 113ଟି ଗ୍ରାମବାସୀଙ୍କୁ ଭେଟି ଦେବେ ମେଗା ପାନୀୟ ଜଳ ପ୍ରକଳ୍ପ। ଆସନ୍ତାକାଲି ପାହାଡ଼ପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ପୂର୍ବରୁ ଜିଲ୍ଲାରେ କଡ଼ାକଡ଼ି ହେଲା ସୁରକ୍ଷା ବ୍ୟବସ୍ଥା। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ସସ୍ପେଣ୍ଡ କଲେ ମୁଖ୍ୟମନ୍ତ୍ରୀ। ରିପୋର୍ଟ ଆଧାରରେ ଗଙ୍ଗୱାରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବିନା ଅନୁମତିରେ ଘରେ 8 ଜିଆରପି କର୍ମଚାରୀଙ୍କୁ ବାସଭବନରେ ରଖିଥିଲେ। ଡିଜିପିଙ୍କ ଅନୁମତି ବିନା ମୁଖ୍ୟାଳୟ ଛାଡ଼ି ପାରିବେ ନାହିଁ। ବାଲିଅନ୍ତା ସୌମ୍ୟ ଭିଡ଼ ହତ୍ୟା ମାମଲାରେ ବିବାଦରେ ଥିଲେ। ଶାନ୍ତି ଚୁକ୍ତି ପରେ ହରମୁଜ ଓ ଇରାନର ବନ୍ଦରଗୁଡ଼ିକରୁ ନାକାବନ୍ଦୀ ହଟାଇଲା ଆମେରିକା। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ନାକାବନ୍ଦୀ ହଟାଇବା ନେଇ କଲା ଘୋଷଣା। ଆଗାମୀ 60 ଦିନ ଯାଏଁ ବାଣିଜ୍ୟିକ ଜାହାଜଗୁଡ଼ିକ ବିନା କୌଣସି ଶୁଳ୍କରେ ଯାତାୟାତ କରିପାରିବେ। ଭାରତକୁ ମିଳିବ ବଡ଼ ଆଶ୍ୱସ୍ତି। ସେପଟେ ଗୁଜରାଟରେ ପହଞ୍ଚିଲା ଏଲ୍ଏନ୍ଜି ଜାହାଜ ଦିଶା। ବ୍ରହ୍ମପୁର 2ଟି କଲରାପତରିଆ ଛାଲ ଜବତ। Crime branch wild life crime ସେଲ୍କୁ ତଦନ୍ତ ହସ୍ତାନ୍ତର ପାଇଁ ଚିଠି। ସିଆଇଡି କ୍ରାଇମବ୍ରାଞ୍ଚ ଡିଜି ଏବଂ ଆଇଜିଙ୍କୁ ଚିଠି ଲେଖିଲେ ବ୍ରହ୍ମପୁର ଏସ୍ପି। ଗତ 6 ତାରିଖରେ 2 ଅଭିଯୁକ୍ତଙ୍କଠାରୁ 2ଟି ବାଘ ଚମଡ଼ା ମିଳିଥିଲା। ଛକ ଦୁଲୁକାଇଲା ବିଶ୍ୱନିୟନ୍ତା ମହାଦେବଙ୍କ ବିବାହ ରୋଷଣୀ। ଶୀତଳ ଷଷ୍ଠୀ ଅବସରରେ ରାଜ୍ୟର ତମାମ ଶୈବପୀଠରେ ରୀତିନୀତି ଅନୁସାରେ ଶେଷ ହୋଇଛି ଦେବଦମ୍ପତିଙ୍କ ବିବାହ। ସମ୍ବଲପୁରରେ 16 ମେଢ଼ର ରୋଷଣୀରେ ମନମୋହିଲା ପାରମ୍ପରିକ ବାଦ୍ୟଯନ୍ତ୍ର। ଭୁବନେଶ୍ୱରର ଲିଙ୍ଗରାଜଙ୍କ ପୀଠରେ ମଧ୍ୟ ସୁରୁଖୁରୁରେ ଶେଷ ହେଲା ଶିବ ବିବାହ କାର୍ଯ୍ୟକ୍ରମ। ସକାଳୁ ସକାଳୁ ଚାଲିଛି ନବଦମ୍ପତିଙ୍କ ଦର୍ଶନ।